ଶିକାରୀଙ୍କ ଗୁଳିରେ ଦନ୍ତା ଗୁରୁତର ହୋଇ ଜଙ୍ଗଲରେ ରହିଛି। ତୁରନ୍ତ ଚିକିତ୍ସା ପାଇଁ ସେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଅବଗତ କରାଇଛନ୍ତି। ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ତୁରନ୍ତ ହାତୀକୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ସେପଟେ ହାତୀ ସମ୍ପର୍କରେ ଅବଗତ ଥିବା କହିଛନ୍ତି ପିସିସିଏଫ୍ ଶଶୀ ପଲ୍। ହାତୀର ଚିକିତ୍ସା ପାଇଁ ଟିମ୍ ଗଠନ କରାଯାଇଛି। ତେବେ ଗୁଳି ବାଜିଛି କି ନାହିଁ ସେ ସମ୍ପର୍କରେ ଏବେ ଯାଏଁ ଜଣାପଡ଼ିନଥିବାର କହିଛନ୍ତି ପିସିସିଏଫ୍ ଶଶୀ ପଲ୍। ଶିକାରୀ ଏବଂ ବନ ବିଭାଗର ମଧୁଚନ୍ଦ୍ରିକା ପାଇଁ ଆଠଗଡ଼ରେ ହାତୀଗୁଡ଼ିକ ବଳି ପଡ଼ିଯାଉଛନ୍ତି। ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜର ଖାରଡ଼ ଏବଂ ଜେନାପାଳ ଗାଁରୁ ଏହା ପୂର୍ବରୁ ମାଟି ତଳୁ ଦୁଇଟି ହାତୀ କଙ୍କାଳ ମିଳିଥିଲା। ଏହାକୁ ନେଇ ଜାରି ରହିଥିବା ତନାଘନା ଭିତରେ ଏବେ ହାତୀ ମୁଣ୍ଡରେ ଗୁଳି ବାଜିବା ଘଟଣା ବନ ବିଭାଗର ଦାୟିତ୍ୱପଣିଆକୁ ନେଇ ପ୍ରଶ୍ନ ଉଠାଉଛି।
ସେଇଟା କାଲିଠୁ ଆମେ ଜାଣିଛୁ ସିକନେସ୍, ତାର ବେମାର ଅଛି ବୋଲେ କାଲିଠୁ ଆମ ପାଖରେ ଖବର ଅଛି। କାଲିଠୁ ଡକ୍ଟର ତାର ଟ୍ରିଟମେଣ୍ଟ କରୁଛନ୍ତି। ଏଇଟା କାଲି ବର୍ତ୍ତମାନ ସୋସିଆଲ ମିଡିଆରେ ବର୍ତ୍ତମାନ ଛାଡ଼ିଦେଲେ। ଏଇଟା କାଲିଠୁ ତାର ଟ୍ରିଟମେଣ୍ଟ ଚାଲିଛି। ଗୁଳି ବାଜିଛି ବର୍ତ୍ତମାନ ସୁଦ୍ଧା ଆମେ କନଫର୍ମ ନୁହଁ। ତାକୁ ତ ଟ୍ରାଙ୍କୁଲାଇଜ କରିକିରି ତାର ଯଦି ତର୍ଜମା କରାଗଲେ ତାହେଲେ ଜଣା ପଡିବ। ତ ଆମ ପାଖରେ କାଲି ଖବର ଆସିଛି, ବେମାରର ଖବର ଆସିଥିଲା ସେଟା। ତାପରେ ତାର କାଲିଠୁ ଟ୍ରିଟମେଣ୍ଟ ଚାଲିଛି।
ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଗୁଳି ବାଜିଛି କି ନାହିଁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିପାରିଲା କି ବର୍ତ୍ତମାନ, ଏବଂ ଚିକିତ୍ସା କେମିତି ଚାଲିଛି ହାତୀର?
କହି ରଖିବା, ବର୍ତ୍ତମାନ ସୁଦ୍ଧା ବନ ବିଭାଗ ସ୍ପଷ୍ଟ କରିନାହିଁ ଗୁଳି ବାଜିଛି କି ନାହିଁ। କିନ୍ତୁ ଏଠୁ ଗୋଟିଏ ସ୍ପଷ୍ଟ ହଉଛି, ହାତୀର ଶୁଣ୍ଡରେ ଯୋଉ ଆଘାତ ଲାଗିଛି ଏହା ଏକ ପ୍ରକାର ଇନଫେକ୍ସନ ଅଛି ଏବଂ ପୋକ ଅଛି ବୋଲି ଯାହା ସୂଚନା ମିଳୁଛି। ଏବଂ ହାତୀଟି ଏକ ନାଳ ପାଖରେ ପଡି ଛଟପଟ ଅଛି। ଏବଂ ଯୋଉ ଚିକିତ୍ସା କଥା ଆସୁଛି, ଯେହେତୁ ହାତୀର ମୁଣ୍ଡ ଭାଗରେ ଗୁଳି ବାଜିଛି, ତାକୁ ଚିକିତ୍ସା କରିବା ପାଇଁ ଟ୍ରାଙ୍କୁଲାଇଜ କରିବା ନିହାତି ଆବଶ୍ୟକ। ଏବଂ ଏ ପର୍ଯ୍ୟନ୍ତ ଟ୍ରାଙ୍କୁଲାଇଜ ଟିମ୍ ସେଠାରେ ପହଞ୍ଚି ନାହାନ୍ତି। କିନ୍ତୁ ବନ ବିଭାଗ ଅପରପକ୍ଷରେ କହୁଛି ଚିକିତ୍ସା ଚାଲିଛି ବୋଲି। ତେବେ ଗୋଟିଏ କଥା କୁହାଯାଇପାରେ, ଆଠଗଡ଼ ବନଖଣ୍ଡରେ ହାତୀକୁ ସୁରକ୍ଷା ଦେବାରେ ଫେଲ ମାରିଛି ଆଠଗଡ଼ ବନ ବିଭାଗ। ଏଇ ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଘଟଣା ଦେଖିବାକୁ ମିଳିଛି। ଏବଂ 2 ଦିନ ତଳେ ଯେଉଁଭଳି ଭାବରେ ଏସଟିଏଫ ଟିମ୍ ଦୁଇଟି ହାତୀର କଙ୍କାଳ ଉଦ୍ଧାର କରିଛି, ତେବେ ଏସବୁ ଜଣାପଡୁଛି ଯେତେବେଳେ ବନ ବିଭାଗ ଏସବୁ ଘଟଣାକୁ ଲୁଚାଇବାକୁ ଉଦ୍ୟମ କରୁଛି ଏବଂ ପରବର୍ତ୍ତୀ ସମୟରେ ତାର ପର୍ଦ୍ଦାଫାଶ ହଉଛି। ଏବଂ ଆଠଗଡ଼ ବନଖଣ୍ଡ କିଛି ଦିନ ତଳେ କଥା କହିବା, ଏମିତି ଗୋଟେ ହାତୀ ମୃତ୍ୟୁ ହୋଇଥିଲା ଯାହାକୁ ସେମାନେ ପୋତି ଦେବା ସହିତ ତା ଦାନ୍ତ ଦୁଇଟି ଲୁଚାଇ ରଖିଥିଲେ ଏବଂ ଗୋଟିଏ ଜଣେ ରେଞ୍ଜର ମଧ୍ୟ, ଆଠଗଡ଼ ରେଞ୍ଜର ରହିଛନ୍ତି, ସେ ସସ୍ପେଣ୍ଡ ହୋଇଥିଲେ। ଗୋଟିଏ କଥା କୁହାଯାଇ ପାରିବ, ହାତୀକୁ ସୁରକ୍ଷା ଦେବାରେ ଫେଲ ମାରିଛି ବନ ବିଭାଗ। ଏଇ ହାତୀ କଥା ଯଦି କହିବା, ଦେଖନ୍ତୁ, ଯେହେତୁ ବିଧାୟକ ଦେବୀ ମିଶ୍ର ଜଙ୍ଗଲ ମନ୍ତ୍ରୀଙ୍କୁ ମଧ୍ୟ ଏନେଇ ଅବଗତ କରିଛନ୍ତି, କଟକ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ସବୁଠାରୁ ବଡ କଥା ହେଲା, ବିଧାୟକ କାହିଁକି ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ ସହିତ ଆଲୋଚନା କରେ ନାହିଁ ଏବଂ ତାଙ୍କ ଉପରେ ଭରସା ପାଇଲେ ନାହିଁ, ଯେଉଁଥିପାଇଁ ସେ ଜଙ୍ଗଲ ମନ୍ତ୍ରୀଙ୍କୁ ଏନେଇ ଚିକିତ୍ସା, ତୁରନ୍ତ ହାତୀକି ଚିକିତ୍ସା କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ଭବାନୀ।
ତ ନୀଳକଣ୍ଠ, ଏବେ ହାତୀକୁ ଉଦ୍ଧାର କରିବା ପାଇଁ ପ୍ରୟାସ କୋଉ ସ୍ତରରୁ ହେଉଛି?
ତେଣୁ ଭବାନୀ, ବନ ବିଭାଗର ଅଧିକାରୀ ମାନେ ଯେଭଳି ଭାବରେ ପହଞ୍ଚିଛନ୍ତି ସେଠାରେ, ଆଠଗଡ଼ ଏସଟିଏଫ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଆମେ ଯେତେବେଳେ ଖବର ପାଇଲୁ ଏବଂ ଆଠଗଡ଼ ବନଖଣ୍ଡ କାର୍ଯ୍ୟାଳୟକୁ ଯାଇଥିଲୁ, ସେଠାରେ ମଧ୍ୟ ଜଣେ ହରେକୃଷ୍ଣ ମଲ୍ଲିକ ବୋଲି ଯୋଉ ଏସଟିଏଫ ଥିଲେ, ତାଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ ହାତୀକି ଗୁଳି ବାଜିଛି କି ନାହିଁ, ସେ ଏଇ ଘଟଣା ବିଷୟରେ ଜାଣିନାହାନ୍ତି ବୋଲି କହିଥିଲେ। ଏବଂ ସଙ୍ଗେ ସଙ୍ଗେ ଫୋନ ଯୋଗେ କଥା ହଉଥିଲେ, ସେ ଜାଣିବାକୁ ପାଇଥିଲେ ହାତୀଟିର ଆଘାତ ଲାଗିଛି। ତେବେ ଏଇ ଘଟଣାରୁ ଜଣା ପଡୁଛି ଯେ ବନ ବିଭାଗ ପାଖରେ ଠୋସ୍ ପ୍ରମାଣ ନାହିଁ କେତେବେଳେ କିଭଳି ଭାବରେ ହାତୀକି ଗୁଳି ହେଇଛି କି ଗୁଳି ହେଇଛି କି ନାହିଁ, କିଭଳି ଆଘାତ ହେଲା, ହାତୀ କେଉଁ ଅବସ୍ଥାରେ ଅଛି। କିନ୍ତୁ ଆଠଗଡ଼ର
ତ ଶିକାରୀଙ୍କ ଟାର୍ଗେଟରେ ବର୍ତ୍ତମାନ ହାତୀ, ଏକଥା ତ ସ୍ପଷ୍ଟ ହଉଛି, ଏକଥା ତ ବନ ବିଭାଗ ସ୍ୱୀକାର କରୁଛି କି ନାହିଁ?
ଦେଖନ୍ତୁ ଭବାନୀ, ଏଇ ଗୋଟିଏ କଥା, ସଦାବେଳେ ବନ ବିଭାଗ ହାତୀର ସବୁ ଘଟଣାକୁ ଲୁଚାଇ ରଖିବାକୁ ଉଦ୍ୟମ କରୁଛି। କେବଳ ଏଇ ଘଟଣା ନୁହେଁ, ଏବେ 5 ଦିନ ତଳେ ମଧ୍ୟ ଆଠଗଡ଼ ବନଖଣ୍ଡର ଯୋଉ ଗୁରୁଡଝାଟିଆ ଜଙ୍ଗଲରେ ଗୋଟିଏ ହାତୀ ଅସୁସ୍ଥ ଅବସ୍ଥାରେ ବୁଲୁଥିଲା, ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ଏ ଘଟଣା ମଧ୍ୟ ଆମେ ଟିଭିରେ ଦେଖାଇଥିଲେ, ଫେଲ ମାରିଥିଲା ବନ ବିଭାଗ। କିନ୍ତୁ ତାରି ଭିତରେ ଲୁଚାଇ କେତେବେଳେ ବନ ବିଭାଗ ତାକୁ ଚିକିତ୍ସା କରିଛି ବୋଲି ଯାହା କହୁଛି ଟ୍ରାଙ୍କୁଲାଇଜ କରିକି। ତେବେ ହାତୀଟିକି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ତେବେ ବହୁତ ସମୟରେ ପ୍ରଶ୍ନ ଉଠୁଛି, ହାତୀର ଗତିବିଧି ଉପରେ ବନ ବିଭାଗ କାହିଁକି ଫେଲ ମାରୁଛି, ଏସବୁ ଘଟଣାକୁ କାହିଁକି ଲୁଚାଇବାକୁ ଉଦ୍ୟମ କରୁଛି? କାରଣ ଏ ଘଟଣା
ଆହତ ଅବସ୍ଥାରେ ଥିବା ହାତୀଟି ବର୍ତ୍ତମାନ ନାଳରୁ ତାକୁ ଯେଉଁଭଳି ଭାବରେ ଯନ୍ତ୍ରଣାରେ ସେ ଛଟପଟ ହେଉଛି, ଇଏ ଆମ ଚିତ୍ର ମଧ୍ୟ ଆମେ ଦେଖୁଛୁ। ତାକୁ ଉଠେଇବା ପାଇଁ କ'ଣ ପ୍ରୟାସ ଆରମ୍ଭ ହେଉଛି? କାରଣ ଉପରକୁ ଉଠେଇକି ଆଣି ହିଁ ତାକୁ ଟ୍ରିଟମେଣ୍ଟ କରାଯିବ। ୟା ଉପରେ ତ ପ୍ରାୟୋରିଟି ରହୁଥିବ, ୟା ଉପରେ ତ ପ୍ରାଥମିକତା ରହୁଥିବ ନିଶ୍ଚିତ ଭାବରେ ବନ ବିଭାଗର।
ନିଶ୍ଚିତ ମାନେ ଏଇ ଘଟଣା ଯେତେବେଳେ ଦେଖନ୍ତୁ, ହାତୀଟି ଯେଉଁଭଳି ଭାବରେ ଛଟପଟ ହଉଛି, ଯଦି ଚିକିତ୍ସା କରାଯାଉଛି, ତେବେ ହାତୀଟି ନାଳ ଭିତରକୁ ଗଲା କେମିତି? ସବୁଠାରୁ ବଡ କଥା ହେଲା, ଏଇ ଅବସ୍ଥାରେ ଯେତେବେଳେ ହାତୀଟିକୁ ଚିକିତ୍ସା କରାଯାଏ, ପ୍ରଥମେ ହାତୀଟିକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ହାତୀଟିକୁ ଏକ ସୁସ୍ଥ ପରିବେଶକୁ ଆଣି ତାକୁ ଚିକିତ୍ସା।
କରାଯିବ ଏବଂ ହାତୀଟି ସୁସ୍ଥ ହେଲା ପରେ ତାକୁ ଛାଡ଼ିବା ପାଇଁ ଉଦ୍ୟମ କରାଯାଇଥାଏ। କିନ୍ତୁ ବନ ବିଭାଗ ଗୋଟିଏ ପଟେ କହୁଛି ମୁଁ ବନ ବିଭାଗର ଟିମ୍ ସେଠାରେ ଅଛନ୍ତି, କିନ୍ତୁ ଚିକିତ୍ସା କରିବା ପାଇଁ ଉଦ୍ୟମ ଜାରି ରହିଛି। ଯେହେତୁ ଆଜି ଯାହା ଆମେ ବିଶେଷ ସୂତ୍ରରୁ ଗୋଟେ ଖବର ପାଇଛୁ, ନନ୍ଦନକାନନରୁ ଏକ ଟିମ୍ ଆସି, ଟ୍ରାଙ୍କୁଲାଇଜ ଟିମ୍ ଆଜି ସନ୍ଧ୍ୟାରେ ପହଞ୍ଚିବ ଏବଂ ହାତୀଟିକୁ ଆଜି ରାତିରେ ଯୋଉ ଜାଗା, ଯୋଉ ନାଳରେ ପଡିଛି, ଗତକାଲି ସକାଳୁ ତାକୁ ଟ୍ରାଙ୍କୁଲାଇଜ କରିକି ଚିକିତ୍ସା ପଦ୍ଧତି ଆରମ୍ଭ କରାଯିବ। କିନ୍ତୁ ବନ ବିଭାଗ ବର୍ତ୍ତମାନ ସଫେଇ ଦଉଛି ଯେ ଆମେ ତାକୁ ପ୍ରାଥମିକ ପର୍ଯ୍ୟାୟରେ ଚିକିତ୍ସା କରିଛୁ ବୋଲି। ସବୁଠାରୁ ବଡ କଥା, କିଭଳି ଭାବେ ଚିକିତ୍ସା କଲେ ଯଦି ହାତୀକି
ଇଏ ପାଖାପାଖି କେତେ ସମୟ ହେଲାଣି ନୀଳକଣ୍ଠ, ସେ ବାବଦରେ କିଛି ସୂଚନା ମିଳୁଛି ଯେ ପାଖାପାଖି କେତେ ସମୟ ଧରି ହାତୀଟି ନାଳରେ ପଡ଼ିକିରି ଯନ୍ତ୍ରଣାରେ ଛଟପଟ ହେଉଛି?
ଦେଖନ୍ତୁ ଭବାନୀ, କେତେବେଳେ ନାଳରେ ପଡିଥିବ ସୂଚନା ନାହିଁ। ଏ ଘଟଣା ସ୍ପଷ୍ଟ ଯେ ଆଜକୁ ପ୍ରାୟ 6ରୁ 7 ଦିନ ହବ ହାତୀକି ଗୁଳିବିଦ୍ଧ ହେଇଛି। କାରଣ ସେ ଯୋଉ ଜାଗାରେ ଗୁଳି ବାଜିଛି ସେ ଜାଗାଟି ଅତି ଇନଫେକ୍ସନ ହେଇଛି ଏବଂ ପୋକ ତା ଦେହରୁ ମଧ୍ୟ ଧରୁଛି। ଯାହା ଏସିଏଫ ଆଠଗଡ଼ଙ୍କ ସହିତ ଆମେ ଆଲୋଚନା କରୁଥିବା ବେଳେ ସେ ରେଞ୍ଜରଙ୍କ ସହିତ କଥା ହଉଥିଲେ, ସେଠି ସେ ଆଲୋଚନାରେ ମଧ୍ୟ ରେଞ୍ଜର ଏସିଏଫ ସୂଚନା ଦେଇଥିଲେ, ସାର୍ ସେଇ ଯୋଉ ଶୁଣ୍ଢ ପାଖରେ, ମୁଣ୍ଡ ପାଖରେ ଯୋଉ ହାତୀର ଗୁଳି ବାଜିଛି ସେଠାରେ ମଧ୍ୟ ତାର ପୋକ ଧୀରେ ଧୀରେ ଧରିବାରେ ଲାଗିଛି, ତେଣୁ ଚିକିତ୍ସା କରିବା ପାଇଁ ଉଦ୍ୟମ ଚାଲିଛି।
ତ ଚିତ୍ରରୁ ଯାହା ଆମେ ଅନୁମାନ କରିପାରୁଛୁ ନୀଳକଣ୍ଠ, ହାତୀଟିର ଅବସ୍ଥା ମଧ୍ୟ, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଲାଣି। କାରଣ ଆପଣ କହୁଛନ୍ତି ଯେ ପାଖାପାଖି 5-6 ଦିନ ହେବ ତା ଦେହରେ ଗୁଳି ବାଜିଛି ଏବଂ ସେ ଯନ୍ତ୍ରଣାରେ ଏମିତି ଛଟପଟ ହେଉଛି ଏବଂ ସେଭଳି ବୋଧେ ପ୍ରାଥମିକତା ଦେଇକରି ହାତୀକୁ କିଭଳି ଉଦ୍ଧାର କରାଯାଇ ତାର ଟ୍ରିଟମେଣ୍ଟ କରାଯିବ ସେ ବାବଦରେ ବୋଧହୁଏ ଫୋକସ୍ ରହିପାରିଲା ନାହିଁ, ଯାହାଫଳରେ କି ତାର ମାନେ ଅବସ୍ଥା ଆହୁରି ବିଗିଡ଼ିବାର ଲାଗିଛି।
ନିଶ୍ଚିତ ଭାବେ ଭବାନୀ, ଯେଉଁଠି ବନ ବିଭାଗ ଫେଲ ମାରିବା କାରଣ ଦେଖନ୍ତୁ, ଯୋଉ ହାତୀର ଫଟୋଟି ଯେତେବେଳେ ବିଧାୟକ ଦେବୀ ମିଶ୍ର ପୋଷ୍ଟ କରିଛନ୍ତି, ସେ ଫଟୋଟିର ଚିତ୍ରରେ ଦେଖୁଛନ୍ତି ହାତୀଟି କିଭଳି ଭାବରେ ତାଜା ଭାବରେ ଠିଆ ହୋଇ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ନାଳରେ ପଡି ହାତୀଟି ଛଟପଟ
ଦେଖିବା କଥା ଯେ କେତେ ଶୀଘ୍ର ହାତୀକୁ ଉଦ୍ଧାର କରାଯାଇ ନାଳରୁ, କାରଣ ସେ ଯନ୍ତ୍ରଣାରେ ଛଟପଟ ହେଉଛି ଏବଂ ତାର ଟ୍ରିଟମେଣ୍ଟ କେତେ ଶୀଘ୍ର ଆରମ୍ଭ ହୋଇପାରୁଛି, ୟା ବାବଦରେ ପ୍ରାଥମିକତା କ'ଣ ରହୁଛି ବନ ବିଭାଗର। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦ୍ୱାରା, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।